ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ନୂଆ ବସ୍ଷ୍ଟାଣ୍ଡଠାରେ ଜଣେ ବୃଦ୍ଧ ବ୍ୟକ୍ତିର ଦୁର୍ଘଟଣାରେ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଆଜି ଦେଖିବାକୁ ମିଳିଛି। ମୁନିଗୁଡ଼ା ପୋଲିସ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଏବଂ ଗାଡ଼ି ଚାଳକକୁ ଘଟଣାସ୍ଥଳରୁ ଅବରୋଧ କରି ନେଇ ଥାନା ମଧ୍ୟରେ ଜବତ କରି ରଖିଥିବା ଆଜି ଦେଖିବାକୁ ମିଳିଛି। ଘଟଣାଟି ଘଟି ଆଜକୁ ପ୍ରାୟ ଅନେକ ଦିନ ହୋଇଯାଇଥିଲେ ମଧ୍ୟ କୌଣସି ବୁଝାସୁଝା ହେଉନଥିବା ହେତୁ ଆଜି ମୁନିଗୁଡ଼ା ଥାନା ମଧ୍ୟରେ ଦୁର୍ଘଟଣା ବ୍ୟକ୍ତିର ସମ୍ପର୍କୀୟମାନେ ଥାନାକୁ ଆସି କୌଣସି ପଦକ୍ଷେପ ନିଆ ନଯାଉଥିବା ବିଷୟରେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାଟି ହେଉଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ଗ୍ରାମ ପଞ୍ଚାୟତର ବିଟି ବାଥ୍ରା ନାମକ ଜଣେ 55ରୁ 65 ବର୍ଷ ବୟସର ଜଣେ ବୃଦ୍ଧ ବ୍ୟକ୍ତି। ବୃଦ୍ଧ ଜଣକ ମୁନିଗୁଡ଼ା ସହରକୁ ଭତ୍ତା ଟଙ୍କା ପାଇବା ପରେ ଆବଶ୍ୟକୀୟ ଜିନିଷପତ୍ର ଆଣିବାକୁ ଯାଇଥିଲେ। ଏସମୟରେ ଗୋଟିଏ ବେଦାନ୍ତ କମ୍ପାନୀର ପାଉଡର ନେଇଥିବା ଏକ ଟ୍ୟାଙ୍କର, ଯାହାର ନମ୍ବର OD 15J 2125, ଗାଡ଼ିର ଚାଳକ ଜଣକ ଭୁଲ ଦିଗରେ ପଛପଟକୁ ଗାଡ଼ି ଚଳାଇ ଦେଇଥିଲେ। ଉକ୍ତ ଗାଡ଼ିରେ ଗାଡ଼ିର ହେଲ୍ପର ପିଲାଟିଏ ମଧ୍ୟ ନଥିବା ହେତୁ ପଛପଟରୁ ବୃଦ୍ଧ ଲୋକଙ୍କ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଲୋକଟିକୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଯୋଗୁଁ ବୃଦ୍ଧାଙ୍କ ଦୁଇଟି ଗୋଡ଼ ଚୁରମାର ହୋଇଯାଇଥିଲା। ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ରାୟଗଡ଼ା ଚିକିତ୍ସା କେନ୍ଦ୍ରରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ସେ ବୃଦ୍ଧ ଲୋକଟି କଟକ ସରକାରୀ ଚିକିତ୍ସାଳୟଠାରେ ସାହୁକାରଙ୍କଠାରୁ ଧାର ଉଧାର କରି ନିଜ ଖର୍ଚ୍ଚରେ ଚିକିତ୍ସା ହେଉଥିବା ଶୁଣିବାକୁ ମିଳିଛି। ହେଲେ ଆଜକୁ ପ୍ରାୟ 9ରୁ 10 ଦିନ ହେଲାଣି, ପୋଲିସ ପ୍ରଶାସନ ସେ ଗାଡ଼ି ମାଲିକ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ସମାଧାନର ବାଟ ମଧ୍ୟ କାଢୁନାହାନ୍ତି। ବୃଦ୍ଧ ବ୍ୟକ୍ତି ଜଣକ ଏବଂ ତାଙ୍କର ପରିବାର ବର୍ତ୍ତମାନ କେମିତି ବଞ୍ଚିବେ, ତା ଚିନ୍ତାର ବିଷୟ ହୋଇଛି। ବୃଦ୍ଧ ବ୍ୟକ୍ତିଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଯଦି ପ୍ରଶାସନ ସେମାନଙ୍କୁ ଦୁର୍ଘଟଣାରେ ମିଳୁଥିବା ବୀମା ରାଶି ଏବଂ କିଛି ମେଡିକାଲ ବାବଦକୁ ହେଉଥିବା ଖର୍ଚ୍ଚ ଯଦି ଗାଡ଼ି ମାଲିକଙ୍କ ଠାରୁ ଆଦାୟ କରିଦେଇଥିଲେ, ସେମାନେ ଆଜି ପ୍ରଶାସନ ନିକଟରେ ଚିରଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି।
ଆପଣଙ୍କର ପରିଚୟ କୁହନ୍ତୁ।
ଦୋସଲା ଟାକରେ।
ହଁ।
ଗାଁ ନା କୁମୁଡ଼ାବାଲି।
ତ ଆଜି କ'ଣ ଅଭିଯୋଗ ହେଇଥିଲା, ଆସିଛନ୍ତି ଇଏ ମୁନିଗୁଡ଼ା ପୋଲିସ ଷ୍ଟେସନକୁ?
ବାପାକୁ ଆକ୍ସିଡେଣ୍ଟ ହେଲାରୁ ବି ଆସିଛି କୁମୁଡ଼ାବାଲି, ମୁନିଗୁଡ଼ା ଥାନାକୁ। ଆଜି ଆକ୍ସିଡେଣ୍ଟ ହେଇକରି 5 ଦିନ ହେଇଗଲାଣି। ଗୁରୁବାର ଦିନ ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଯେ ଆପଣ ଯେଉଁ ପ୍ରଶାସନ, ମୁନିଗୁଡ଼ା ପୋଲିସ ପ୍ରଶାସନକୁ ଜଣାଇଥିଲେ ନା ନାହିଁ?
ହଁ। ଜଣା ହେଇଛି ଆଜ୍ଞା।
ଆଚ୍ଛା, ସେ ଜଣେଇଥିଲେ ଯେ ଯେଉଁ ସେ କ'ଣ ପଦକ୍ଷେପ ନେଲେ ପୋଲିସ?
କ'ଣ କହୁଛନ୍ତି ପୋଲିସ?
ପୋଲିସ କିଛି ବି ବୁଝୁନାହାନ୍ତି, କିଛି ବି ଆମକୁ କହୁନାହାନ୍ତି। ନିଜେ ଯାଇକରି ଆମେ ଆପଣ ଆଜି ପଚାରିଲାରୁ ମିଶନ କିଛି କହିଲେ ନାହିଁ। ତାଙ୍କର ଆସ୍ତେ ଆସ୍ତେ ଦେବେ, ଖର୍ଚ୍ଚପାତି କରିବେ ବୋଲିକି ତାଙ୍କେ କହୁଛନ୍ତି ସିନା, ଆମକୁ ଖାଲି ଡେଟ୍ ବଢ଼ିବାକୁ ବଢ଼ଉଛନ୍ତି ସିନା, କିଛି ଦେଉନାହାନ୍ତି।
ତ ସେଇ ଆକ୍ସିଡେଣ୍ଟକୁ ନେଇକି ଯେଉଁ ଯିଏ ଯେଉଁ ଆକ୍ସିଡେଣ୍ଟ ଗ୍ରସ୍ତ ହେଇଥିଲେ, ସେ ତାଙ୍କେ କେଉଁଠି ଅଛନ୍ତି?
କଟକରେ ଅଛନ୍ତି ଆଜ୍ଞା।
କଟକ ଅଛନ୍ତି। ତ ସେଇ ମେଡ଼ିକାଲ ଖର୍ଚ୍ଚ ଭାବରେ କିଏ ବୁଝୁଛନ୍ତି? ଆପଣ ବୁଝୁଛନ୍ତି ନା ଗଭର୍ଣ୍ଣମେଣ୍ଟ ବୁଝୁଛି ନା କିଏ ବୁଝୁଛନ୍ତି?
ନିଜେ ବୁଝୁଛୁ ଆଜ୍ଞା। ଆମେ ଉଧାର ବଦଳ କରି ଋଣ ବାଡ଼ ହେଇକରି ଆମେ ନିଜେ ବୁଝୁଛୁ ଆଜ୍ଞା।
ଏବେକୁ ପ୍ରାୟ 5 ଦିନ
ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଆଜ୍ଞା। ଜଣେ ଲୋକ ପାଇଁ ତିନି ଜଣ ସେଠି ମରିଗଲା ପରି ହେଇଯାଉଛନ୍ତି। ଦୁଇଟା ଖାଇବା ପିଇବା ପାଇଁ ଲୁଗାପଟା କିଛି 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 ନାହିଁ। ବହୁତ ଅବସ୍ଥାରେ ଅଛୁ ଆଜ୍ଞା ଆମେ।
ତ ସେଇ ଯେଉଁ ଇଏ ଭାବରେ ଯେଉଁ ମେଡ଼ିକାଲ ଖର୍ଚ୍ଚ ବୋଲି ଭାବୁଛନ୍ତି, ସେ ମେଡ଼ିକାଲ ଖର୍ଚ୍ଚ ନିଜେ କରୁଛନ୍ତି?
ହଁ ଆଜ୍ଞା।
ତ ଏବେକୁ ପ୍ରାୟ କେତେ, 5 ଦିନ ଭିତରେ କେତେ ପଇସା ଖର୍ଚ୍ଚ ହେଇଛି ଆପଣଙ୍କର?
30,000 ଟଙ୍କା ଖର୍ଚ୍ଚ ହେଇଗଲାଣି ଆଜ୍ଞା। ଥାନାକୁ ଘରକୁ ହେଇକିରି 30,000 ଟଙ୍କା ଖର୍ଚ୍ଚ ହେଇଗଲାଣି।
ତ ଏଇ ବିଷୟରେ ଘଟଣାକୁ ନେଇକି ପ୍ରଶାସନକୁ କ'ଣ ଜଣାଇବେ?
ଆମକୁ ମେଡ଼ିକାଲ ଖର୍ଚ୍ଚ ଦରକାର ଆଜ୍ଞା। ଗାଡ଼ି ମାଲିକ, ଆମକୁ ମେଡ଼ିକାଲ ଖର୍ଚ୍ଚ ଏକା ଦରକାର ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।